ମୋର କୁହନ୍ତୁ, କ'ଣ ଆପଣଙ୍କୁ ଆପଣଙ୍କ ମୋବାଇଲର ୱାଇଡ଼ ଆଙ୍ଗେଲ୍?
ମାନେ 37,000 ଟଙ୍କା ଦେଇକି iQOO Neo 9 Pro ମୁଁ ଆଣିଲି, ହେଲା। ଯଦି ଆଣିଲି, ମାନେ କ୍ୟାମେରାରେ କିଛି iQOO ବାଲା ଇମ୍ପ୍ରୁଭ୍ କରିଛନ୍ତି କି କରିନାହାନ୍ତି? ତୋର ନିଓ 7 ନା, ସରି, ତୋର iQOO 7, ମୋର ନିଓ 9 ପ୍ରୋ।
ଏଇଠି ଜଣା ପଡ଼ିଯିବ ଆପଣଙ୍କୁ ଡିଫରେଣ୍ଟଟା।
ତ ମାନେ ତୁମକୁ କ'ଣ ଲାଗୁଛି? ମାନେ ଦୁଇଟା କ୍ୟାମେରା ବି ତୁ ସେଟିଂ କରୁଛୁ, କିଛି ଡିଫରେଣ୍ଟ ଲାଗୁଛି ନା କିଛି ମାନେ କିଛି ଚେଞ୍ଜେସ୍ ଦେଇଛନ୍ତି କ୍ୟାମେରା ଭିତରେ ନା ଦେଇନାହାନ୍ତି ନା?
ମୁଁ ଦେଖ କହୁଛି, ଯେଉଁଟା iQOO 7 5G, ଯେଉଁଟାକି ମୋ ମୋବାଇଲ, ତା ପ୍ରାଇସ୍ ଥିଲା ଯେଉଁଟାକି 30 କି 32 ହଜାର ହିସାବରେ ସେଟା ଲଞ୍ଚ ହେଇଥିଲା। ତା ହିସାବରେ ସେ ଯେଉଁ ସୋନି ସେନ୍ସରଟା ଦେଇଥିଲା, ବେଟର୍ ଦେଇଛି, ହେଲା। ତାର ମାନେ କ'ଣ, ଗୋଟିଏ ଫିଚର୍ ହେଲା, ମାନେ କ୍ୟାମେରା କ୍ୱାଲିଟି ସହିତ ମାନେ ତା ଇଏ ଡିଟେଲିଂ ଯେଉଁଟା କୁହାଯାଏ, ଡିଟେଲିଂଟା ଟିକେ କମ୍ ମିଳୁଥିଲା, ହେଲା, ଟିକେ କମ୍ ଥିଲା। ସେଇଟା ତୋ ମୋବାଇଲର ନ୍ୟାଚୁରାଲ୍ ହିସାବରେ ରଖାହେଇଛି। କଲର୍ ବୁଷ୍ଟ ହେଉଛି, କଲର୍ ବୁଷ୍ଟ ବହୁତ କମ୍ ହେଉଛି, ହେଲା। କଲର୍ Boost, ହଁ, ଡିଟେଲିଂଟା ଟିକେ ଭଲ ଅଛି।
Detailing।
କଲର୍ଟାକୁ ନ୍ୟାଚୁରାଲ୍ ରଖିବା ପାଇଁ ଯାଉଛି, ହେଲା। ମୋ ମୋବାଇଲଟା କ'ଣ, ସେ ଟିକେ କଲର୍ ବୁଷ୍ଟିଂ କରୁଛି, ଯେଉଁଟାକି ମୁଁ ଏଇଖିଣା ଦେଖୁଛି।
ସାଚୁରେସନଟା ଅଧିକା ରଖୁଛି।
ହୁଁ, ସାଚୁରେସନଟା ଅଧିକା ରଖୁଛି।
ଆଚ୍ଛା, ବର୍ତ୍ତମାନ ଷ୍ଟପ୍।
ବର୍ତ୍ତମାନ ଏଇ ଖରା ପାଖକୁ ଆ, ଏଇଠିକା ଦେଖିବୁ। ଏର ନର୍ମାଲ ଦେଖିବୁ, ମୋବାଇଲଟା ତୋତେ ଇଏ ଦେଖାଉଥିବ। କିନ୍ତୁ ୟା ସାମ୍ନାରେ ରଖିକି ମୁଁ ଭିଡ଼ିଓଟା କରିବି, ତୋର କ୍ଲିୟର ଆସୁଛି, ତୋ ମୁହଁଟା ପୁରା ଫେସ୍ ଦେଖାହେଉଛି। ମୋର ଯେଉଁଟାକି ପୁରା ଅନ୍ଧାର ହେଇଯାଉଛି। ଦେଖୁନୁ, ତୁ ନିଜେ ଦେଖିବୁ। ତୁ ଥା, ମୁଁ ଭିଡ଼ିଓ ଦେଖେଇବି। ତୁ ସେଇ ଛିଡ଼ା ହ, ମୁଁ ତୋତେ ଦେଖାଉଛି। ମୋ ମୋବାଇଲରେ ତା ମୁହଁ ବିଲକୁଲ ବି ଦେଖା ହେଉନି, ଯେଉଁଟାକି ତା ମୋବାଇଲରେ ପୁରା କ୍ଲିୟର ଦେଖାହେଉଛି ତୋ ମୁହଁଟା ତୋ ମୋବାଇଲର। ଏବେ ବି ଦେଖିଦେ। ଆଉ ଏପଟେ ଘୁରି ପଡ଼ିଲେ ତୋତେ ଟିକେ ଅଧିକା ବୁଷ୍ଟିଂ ହେଇଯାଉଛି ମୋ ମୁହଁଟା, ତୋର ଟିକେ ଟିକେ ଫେଡ଼ିସ୍ ଟାଇପ୍ର, ଟିକେ ନ୍ୟାଚୁରାଲ୍ ରହୁଛି। ଏବେ ଦେଖ।